Hello friends, welcome to Himanshu Education. ପିଲାମାନେ, ଆମେ ଏଇ ଭିଡ଼ିଓରେ ସପ୍ତମ ଶ୍ରେଣୀ ପିଲାମାନଙ୍କର ଅଭ୍ୟାସ କାର୍ଯ୍ୟ 9.3 ତ୍ରିଭୁଜର ସର୍ବସମତା ବିଷୟରେ ବୁଝିବା। ତେବେ ତ୍ରିଭୁଜର ସର୍ବସମତା କହିଲେ ପିଲାମାନେ, ତ୍ରିଭୁଜର ଯେ ସମସ୍ତ ବାହୁ ସମସ୍ତ କୋଣ ସମାନ ହେଉଥିବା ଦରକାର। ମାନେ ୟାର ଯେତେ ସେମି ହେଉଥିବ ବାହୁ, ତାର ସେତେ ସେମି ହେଉଥିବା ଦରକାର, ଆଉ କୋଣ ମଧ୍ୟ ସମାନ ହେଉଥିବା ଦରକାର। ଚାଲ ଟିକେ ଖାତାରେ ବୁଝିବା, ତାପରେ ଅଭ୍ୟାସ କରିବା। ପିଲାମାନେ ଦେଖ, ଏଇଠି ମୁଁ ଦୁଇଟା ଚିତ୍ର କାଟିଛି। ଯଦି ଏ ତ୍ରିଭୁଜ ଦୁଇଟାକୁ ଆମେ ସର୍ବସମ କହିବା, କିପରି କହିବା ସର୍ବସମ ନା ପିଲାମାନେ ମନେ ରଖ, ଏ ବି ବାହୁ ଯଦି ପି କ୍ୟୁ ସହିତ ସମାନ ହେଉଥିବ, ଏ ବି ଆଉ ପି କ୍ୟୁ ଯଦି ସମାନ ହେଲା, ତାକୁ ସର୍ବସମ ଚିହ୍ନ ପିଲାମାନେ, ସର୍ବସମ ଚିହ୍ନ ଏଇଭଳିଆ ତୁମେ ଲେଖିବ, ହେଲା କି? ପି କ୍ୟୁ ସେଇଭଳିଆ ବି ସି ସହିତ କ୍ୟୁ ଆର୍ ସମାନ ହେଉଥିବା ଦରକାର, ବି ସି ସହିତ କ୍ୟୁ ଆର୍ ସମାନ ହେଉଥିବା ଦରକାର। ତାପରେ ପି କ୍ୟୁ ସହିତ ପି ଆର୍ ସହିତ ତୁମର ଏ ସି ସମାନ ହେଉଥିବା ଦରକାର। ବୁଝା ପଡ଼ିଲା ପିଲାମାନେ? ତାହେଲେ ଏଇ ଯେଉଁ ବାହୁ ଯଦି ସମାନ ହେଲା, ତୁମେ ସର୍ବସମ କହିପାରିବ। ଯଦି କୋଣ ମଧ୍ୟ ସମାନ ହେଲେ ବି ତାକୁ ସର୍ବସମ କହିପାରିବ। ଏ ସହିତ ପି କୋଣ, ବି ସହିତ କ୍ୟୁ କୋଣ ଆଉ ସି ସହିତ ଆର୍ କୋଣ ମଧ୍ୟ ପିଲାମାନେ ସମାନ ହେଲେ ତାକୁ ସର୍ବସମ ବୋଲି ଆମେ କହିପାରିବା। ବୁଝା ପଡ଼ିଲା? ତେବେ ଅଭ୍ୟାସ କାର୍ଯ୍ୟ 9.3 କରିବା। ତେବେ 9.3 1 ନମ୍ବର କହିଲା ପିଲାମାନେ, ତ୍ରିଭୁଜ ପି କ୍ୟୁ ଆର୍ ଆଉ ଏଲ୍ ଏମ୍ ଏନ୍ ସର୍ବସମ ହୋଇଥାନ୍ତି, ତେବେ ଏହାର ଉତ୍ତର ଦେବାକୁ ପଡ଼ିବ। ମାନେ PQR LM ଯଦି ସର୍ବସମ ହେଲେ, ତେବେ ଏଇସବୁ ଦେଇଛି ବାହୁ କୋଣ ଗୁଡ଼ା କାହା ସହିତ ସର୍ବସମ ହେବେ? ଚାଲ ଚିତ୍ର କରିକି ବୁଝିବା। ତେବେ ପିଲାମାନେ, ପି କ୍ୟୁ ଆର୍ ଯଦି ସମାନ ହେଉଛନ୍ତି, ତାହେଲେ ଏଠି ଏଲ୍ ଏମ୍ ଏନ୍ ସମାନ ହେବେ ନା? ଏଲ୍ ଏମ୍ ଏନ୍ ସମାନ। ସେଟା Q R P, Q R P ସହିତ ଏମ୍ ଏନ୍ ଏଲ୍ ନାଇଁ କି, ଏମ୍ ଏ ଏମ୍ ଏନ୍ ଏଲ୍ ସମାନ ହେବ। ସେଟା ପି ସହିତ କାହାର ସମାନ ହେବ ନା ଏଲ୍ ସହିତ, ବୁଝିହେଲା? କ୍ୟୁ ଆର୍ ସହିତ ପିଲାମାନେ, କ୍ୟୁ ଆର୍ ସହିତ ଏଟା କେତେ? ଏମ୍ ଏନ୍ ସମାନ ହେବ। ବୁଝିହେଉଛି ପିଲାମାନେ? ତେବେ ତାପରେ କହିଛି କି ଖ ନମ୍ବରଟା କହିଥିଲା କି, ଖ ନମ୍ବର କହିଥିଲା କି ପି କ୍ୟୁ ସର୍ବସମ। ପି କ୍ୟୁ କାହା ସହିତ ସମାନ ହେବ ପିଲାମାନେ? ପି କ୍ୟୁଟା କାହା ସହିତ ସମାନ? ଏଲ୍ ଏମ୍ ସହିତ। ଏଇଟା ପି କ୍ୟୁ ଏଲ୍ ଏମ୍ ସହିତ। କ୍ୟୁ ଆର୍ ସହିତ ପିଲାମାନେ କାହା ସହିତ ସମାନ ହେବ? କ୍ୟୁ ଆର୍ ଏମ୍ ଏନ୍ ସହିତ ନା ନାହିଁ? ହେଲା। ତେବେ ପି କ୍ୟୁର ଅନୁରୂପ କିଏ ହେବ? ଅନୁରୂପ ମାନେ ଏଲ୍ ଏମ୍ ନିଶ୍ଚିତ। ପି କ୍ୟୁ ଦେଖ ପିଲାମାନେ, ଏଠି ପି କ୍ୟୁ ଏଲ୍ ଏମ୍ ସହିତ ହେବ। ଆଉ କୋଉଟା ଅଛି ନା ଆର୍ କୋଣର ଅନୁରୂପ ଆର୍ କିଏ ହେବ? ଏନ୍ ହେବ ନା ନାହିଁ? ଏନ୍। ବୁଝା ପଡ଼ିଲା? ତାପରେ ଆମେ 2 ନମ୍ବର କରିବା। 2 ନମ୍ବର କହିଲା, ପାର୍ଶ୍ୱ ଚିତ୍ରରେ ଶୂନ୍ୟସ୍ଥାନ ପୂରଣ କର। ତେବେ ଏଇ ଯେଉଁ ଚିତ୍ର ଅଛି ଦେଖ, ତ୍ରିଭୁଜ ଏ ବି ଡିଟା, ଏ ବି ଡିଟା କାହା ସହିତ ସମାନ ହେବ ପିଲାମାନେ? ତ୍ରିଭୁଜ ଏ ବି ଡିଟା ଦେଖ, ଏ ବି ଡି, ତାହେଲେ ଏପଟେ କିଏ ହେବ? ସି ବି ଡି ହେବ ନା ନାହିଁ? ଏ ଲେଖିଦେବ ସି ବି ଡି, ବୁଝିହେଲା? ତ୍ରିଭୁଜ ସି ବି ଡି ଲେଖିଦେବ। ବି ସି ର ଅନୁରୂପ ବାହୁ ପିଲାମାନେ ପଚାରିଛି। ଦେଖ, ଏଇଟା ବି ସି ହେଲା ମାନେ ସେପଟେ କିଏ? ବି ଏ ସହିତ ସମାନ ହେବ ନା ନାହିଁ? ବୁଝା ପଡ଼ୁଛି? ତାପରେ ସେଟା ଏ ବି, ଏ ବି ଦେଖ, ଏ ବି ତାହେଲେ ସି ଆଉ ବି। ଅତି ସହଜ ପିଲାମାନେ, କିଛି କଷ୍ଟ ନାହିଁ। ତାପରେ ଏ ଡି ର ଅନୁରୂପ ବାହୁ, ତାହେଲେ ଏ ଡି ର କିଏ ହେବ? C D. ବୁଝା ପଡ଼ିଲା? ବୁଝିଲା? ଏଇଭଳିଆ ପିଲାମାନେ ତୁମେ ତ୍ରିଭୁଜ ସର୍ବସମତା କରିପାରିବ। ଆଶା କରେ ପିଲାମାନେ ତୁମେ ସମ୍ପୂର୍ଣ୍ଣ ଅଭ୍ୟାସଟିକୁ ଭଲ ଭାବରେ ବୁଝିପାରିଥିବ। ଯଦି ଚ୍ୟାନେଲ ନୂଆ ଅଛି, ଚ୍ୟାନେଲ ସବସ୍କ୍ରାଇବ୍ କର, ତୁମ ସାଙ୍ଗମାନଙ୍କ ସହିତ ସେୟାର କର, ଭିଡ଼ିଓଟି ଲାଇକ୍ କର ଆଉ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ମୋର ସମସ୍ତ ଭିଡ଼ିଓ ତୁମ ପାଖରେ ଆଗେ ପହଞ୍ଚି ପାରିବ।